ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଯେଉଁ କଥା ଆଲୋଚନା କରିବାକୁ ଯାଉଛୁ, ଆପଣମାନେ ହୁଏତ ଜାଣିସାରିବେଣି ଏ ଫଟୋକୁ ଦେଖିକିରି। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା, ପୁଣି ତାଟି କବାଟ ପଡ଼ିବ। ଆଜ୍ଞା ହଁ, ଏଇଟା ନିଶ୍ଚିନ୍ତ ଏଇ 2024 ମସିହା ମେ ମାସରେ ହୁଏତ ପଡ଼ିଯାଇପାରେ। ଦେଖନ୍ତୁ, ଏ ପଦରେ କ'ଣ ଲେଖା ହେଇଛି କ'ଣ ନା, ସୋମବଂଶୀ ରାମଚନ୍ଦ୍ର 24 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ। ସେହିଦିନ ଧର୍ମକର୍ମ ସକଳ ବୁଡ଼ିଯିବ, ପ୍ରାଣୀମାନେ ନାଶ ହେବେ, ବହୁ କଷ୍ଟ ଯେ ପାଇବ। ଆଜ୍ଞା ଦେଖନ୍ତୁ, ଆଜିକାଲି ମଧ୍ୟ ସେଇଆ ହେଉଛି। 2022 ମସିହା ଯେଉଁ ମହାମାରୀ କରୋନା ଯାଇଥିଲା, ସେହି ସମୟରେ ବଜାରକୁ ଆପଣମାନେ ଯାଇଥିବେ ଯଦି, ପରିବା ମଧ୍ୟ କିଣିବା ପାଇଁ ବହୁତ କଷ୍ଟକର ହେଇଯାଇଥିଲା। ସେ ସମୟରେ ଲୋକମାନେ ଆଜ୍ଞା ନାଇଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇଛନ୍ତି। ବର୍ତ୍ତମାନ ଆଜ୍ଞା ସେଇ ସମୟ ପୁଣି ପଳେଇ ଆସୁଛି ଆଜ୍ଞା। ପୁଣି ଆଜ୍ଞା ରାଜ୍ୟ ସରକାର କହିଲେଣି, ପୁଣି ତାଟି କବାଟ ପଡ଼ିବ, ସାରା ସଂସାର ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେବାର ନିକଟତର ହେଇ ଆସିବ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଭବିଷ୍ୟ ମାଳିକାର କଳି କଳ୍ପଦ୍ରୁମରେ ପଦେ ଲେଖିଛନ୍ତି କ'ଣ ନା, ମାତୃ ପିତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କିଆଁ ଖାଏ, ଭାଙ୍ଗି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ। ଗ୍ରାମେ ଗ୍ରାମେ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହିବି କି ଦେବେ। ପିତା ପୁତ୍ରଙ୍କର ଅନିଷ୍ଟ ହୋଇବ, ସୁତ ହେବ ଗୃହକାରୀ, ପିତା ଯଦି ତୀର୍ଥ ବ୍ରତ ଇଚ୍ଛା କରେ, କହିବ ଠସଲ କରି। ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଶାଶୁ ଜଇଁରେ ପିରତି, ବାରଙ୍ଗନା ହୋଇ କହିବେ ନର ହରିବେ, ବାରଙ୍ଗନା ସ୍ତ୍ରୀ ଜାତି। ଜୟ ଜଗନ୍ନାଥ। ଆପଣମାନେ ଜାଣୁଥିବେ ଏହି ଘଟଣାଟା କ'ଣ, ଆପଣଙ୍କୁ ଆମେ ବୁଝିବାକୁ ଚାହୁଁଛୁ। ଗ୍ରାମେ ଗ୍ରାମେ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ। ଆପଣମାନେ ଦେଖନ୍ତୁ, କୌଣସି ପ୍ରକାର ରାଜନୀତିକ ହେଉ, କୌଣସି ପ୍ରକାର ଗଣନୀତିକ ହେଉ ବା କୌଣସି ପ୍ରକାର ସ୍ୱାର୍ଥବାଦୀ ହେଉ, ନିଜ ନିଜ ଭିତରେ ଆଜ୍ଞା ପାଟିତୁଣ୍ଡ ହେଇକରି ଆଜ୍ଞା ବଡ଼ ବଡ଼ ମନ୍ଦିର ମଧ୍ୟ ତାଲା ପକାଇ ଦେଉଛି ଏଇ ମଣିଷ। ଆପଣମାନଙ୍କର ଅଞ୍ଚଳରେ ହୁଏତ ଏଇ ଘଟଣା ଘଟି ସାରିବଣି। ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି ପଦେ କହିଛନ୍ତି, ପିତା ପୁତ୍ରଙ୍କର ଅନିଷ୍ଟ ପଡ଼ିବ, ସୁତ ହେବ ଗୃହକାରୀ, ପିତା ଯଦି ତୀର୍ଥ ବ୍ରତ ହିଚା କରେ, କହିବ ଠସଲ କରି। ଆଜ୍ଞା ପିତା ଯଦି ଚିନ୍ତା କରୁଥିବ ଯେ ମୁଁ ଗଙ୍ଗାକୁ ଯାଇକି ଗୟା ଯାଇକି ଟିକେ ତୀର୍ଥ ବୁଲିକି ଆସିବି, କିନ୍ତୁ ପୁତ୍ର ତାକୁ କହିବ ତମେ ଘରେ ବସ, ଏଇ ବୁଢ଼ା ବୟସରେ ତମେ କୁଆଡ଼େ ବୁଲିବାକୁ ଯାଉଛ। ବର୍ତ୍ତମାନ ଆଜ୍ଞା ସେଇଆ ମଧ୍ୟ ଏହି କଳିଯୁଗରେ ହେଉଛି, ଆପଣମାନେ ଜାଣିଥିବେ। ତାପରେ ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଶାଶୁ ଜଇଁରେ ପିରତି, ବାରଙ୍ଗନା ହୋଇ କହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। ଆଜ୍ଞା ଦେଖନ୍ତୁ, ଆଜିକାଲି ମଧ୍ୟ ସେଇଆ ହେଉଛି। ସ୍ତ୍ରୀ ଜାତିମାନେ ଆଜ୍ଞା ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିକି ମଧ୍ୟ ପଳେଇ ଯାଉଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ। ପୁଣି ରହିଛନ୍ତି ଉତ୍ତିଷ୍ଠ ଭୁଜାଇ କୁଟିକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ତାପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହୁଡ଼। ଦେଖନ୍ତୁ, ଆଜି ଏ ଘଟଣା ହେଉଛି କି ନାହିଁ? ଉତ୍ତିଷ୍ଠ ଭୁଞ୍ଜାଇ କୁଟିକ୍ତି ଭାସିବେ। ଆଜିକାଲି ଅଇଁଠା ମଧ୍ୟ ଦେଉଛନ୍ତି ଖାଇବାକୁ ନିଜ ସ୍ୱାମୀକି, ଏକାଠି ମଧ୍ୟ ଖାଉଛନ୍ତି। କୁଟକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼। ଦେଖନ୍ତୁ, ଆଜିକି ମଧ୍ୟ ସେଇଆ ଘଟୁଛି ଏ କଳିଯୁଗରେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖିଥିବେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାଡ଼ିଆ ପିଟା ହେଇକି ମଧ୍ୟ ସ୍ୱାମୀକୁ ମଧ୍ୟ ମାଡ଼ ଦେଉଛି ଏହି ସ୍ତ୍ରୀ ଲୋକ। ପୁଣି କହିଛନ୍ତି କ'ଣ? ପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହୁଡ଼। ଦେଖନ୍ତୁ, ତାପରା ଧିକାର ମଧ୍ୟ କହୁଛନ୍ତି, ଏମିତି କଥା କହୁଛନ୍ତି ମଧ୍ୟ ଏ ସ୍ୱାମୀ ବଞ୍ଚିଥିବା ଆଗରୁ ମରିଯିବା ପାଇଁ ମଧ୍ୟ ଚାହୁଁଛି। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ଜଳ ନ ପଡ଼ିବ, ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରି ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁଇ। ଆଜ୍ଞା ଦେଖନ୍ତୁ, ସେଇଆ ଘଟୁଛି କି ନାହିଁ? ଯେତେବେଳେ ଆଜ୍ଞା ଭୟଙ୍କର ମେଘ ଆସୁଛି, ସେ ସମୟରେ ଠିକ୍ ଭାବରେ ମେଘ ହେଉନାହିଁ ଆଜ୍ଞା, ଭୟଙ୍କର ଖାଲି ଘଡ଼ଘଡ଼ି ମାରୁଛି, ଭୟଙ୍କର ମଧ୍ୟ ପବନ ବହୁଛି, ଘର ମଧ୍ୟ ଭାଙ୍ଗି ଯାଉଛି, ହେଲେ ଟୋପେ ମଧ୍ୟ ବର୍ଷା ହେଉନାହିଁ। କାହିଁକି ନା ଏଇ ଯେଉଁ 2024 ମସିହାରେ ଆଜ୍ଞା ଅଧିକରୁ ଅଧିକ ଅନିଷ୍ଟି ଘଟିବ ବୋଲି ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଭବିଷ୍ୟ ମାଳିକା କଳିକଳ୍ପଦ୍ରୁମରେ ପଦେ ଲେଖିଛନ୍ତି। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବତନ ତିଳେ ନ ଟଳିବ, ପଥରର ଗାର ଏହି। ଦେଖନ୍ତୁ, ଆଜି ଆଜ୍ଞା ସେଇଆ ହେଉଛି ଆଜ୍ଞା, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ଆଜିକାଲି ଦେଖନ୍ତୁ, ଯାଜପୁର ଆପଣମାନେ ଯିବେ, ଯାଜପୁରରେ ଆଜ୍ଞା ବିରଜା କ୍ଷେତ୍ରରେ ବର୍ତ୍ତମାନ ପର୍ବତରେ ଆଜ୍ଞା ଫୁଟିଗଲାଣି କଇଁ। ଅଚ୍ୟୁତା ବଚନ ତିଳେ ନ ଟଳିବ, ପଥରର ଗାର ଏହି। ପଥରର ଗାରେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କର ବିଶ୍ୱାସ ହେଉନଥିବ, ଆପଣମାନେ ଥରେ ଯାଜପୁର ଯାଇକି ଆଜ୍ଞା ବନଦୁର୍ଗା ପାହାଡ଼ରେ ଯାଇ ଦେଖନ୍ତୁ, ଦେଖିବେ ଆପଣମାନେ ଜାଣିପାରିବେ ଯେ ପର୍ବତ ଉପରେ ଫୁଟିଗଲାଣି ସ୍ୱତନ୍ତ୍ର ଭାବରେ କଇଁ। ଅଚ୍ୟୁତାନନ୍ଦ ମହାପ୍ରଭୁ ଆଜ୍ଞା ତାଙ୍କର ଦିବ୍ୟ ଜ୍ଞାନରେ 600 ବର୍ଷ ତଳୁ ଏ ଘଟଣାମାନ ଗୋଟି ଗୋଟି କରି ଲେଖିଛନ୍ତି, ଆଜି ମଧ୍ୟ ଗୋଟି ଗୋଟି କରି ହୋଇ ସତ ହେଉଛି। ପୁଣି ରହିଲା କ'ଣ? ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ, କଥାକେ ହେବ ଅନ୍ତର, ସେବା ହେବା ପାଇଁ ମନ ବଳାଇବେ, ଭୀତି ନଥିବ କାତର। ଆଜ୍ଞା ଦେଖନ୍ତୁ, ସମସ୍ତେ ଆଜିକାଲି ସେବା ପାଇବା ପାଇଁ ମନୋବଳ ଅଛନ୍ତି, ସେବା କରିବା ପାଇଁ ମଧ୍ୟ କାହାର ଇଚ୍ଛା ନାହିଁ। ଦେଖନ୍ତୁ, ଗୁରୁମାନେ ମଧ୍ୟ ଶିଷ୍ୟମାନଙ୍କର ସେବା କରିବେ ଏହି କଳିଯୁଗରେ। ଆପଣମାନେ ମଧ୍ୟ ଦେଖୁଥିବେ, ଗୁରୁ ବୋଲି ବ୍ରାହ୍ମଣ ଲୋକମାନେ ଆଜ୍ଞା ଶୂଦ୍ର ଲୋକଙ୍କର ମଧ୍ୟ ଆଜିକାଲି ସେବା କରୁଛନ୍ତି ବା କୌଣସି ପ୍ରକାର କାମ କରୁଛନ୍ତି ତାଙ୍କ ଘରେ ରହିକିରି। ଆପଣମାନେ ମଧ୍ୟ ଏ ଘଟଣାକୁ ଦେଖୁଥିବେ। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି ପଦେ କହିଛନ୍ତି କ'ଣ? ଶୂଦ୍ର ହୋଇ ଶିଷ୍ୟ ବ୍ରାହ୍ମଣ କରିବେ, ସେବକ ନୋହିବେ କେହି। ଦେଖନ୍ତୁ, ଆଜି ମଧ୍ୟ ସେଇଆ ହେଉଛି, ଶୂଦ୍ର ହୋଇ ଶିଷ୍ୟ ବ୍ରାହ୍ମଣ କରିବେ, ବ୍ରାହ୍ମଣକୁ ଆଜ୍ଞା ଶିଷ୍ୟ କରିଦେବେ ସ୍ୱତନ୍ତ୍ର ଭାବରେ। ଶୂଦ୍ର ଲୋକଟି ଆଜ୍ଞା ସେବକ ନଥିବେ କେହି, ସେବକ ହେବା ପାଇଁ କାହାର ମଧ୍ୟ ଇଚ୍ଛା ନାହିଁ। ଆଜି ଯିଏ ଆଜ୍ଞା ଛୋଟ ଚାକିରିଟିଏ କରିଛି, କାଲିକି ସେ ଚିନ୍ତା କରୁଛି ମୁଁ କେମିତି ବଡ଼ ଚାକିରିଟିଏ କରିବି, ସମସ୍ତେ କେମିତି ମୋତେ ମୁଣ୍ଡିଆ ମାରିବେ। କାହିଁକି ନା ନିଜେ ହିଁ ବେଳେ ବଡ଼ ହେବା ପାଇଁ ଚେଷ୍ଟା କରିବ ଏହି କଳିଯୁଗର ଲୋକମାନେ, କିଛି ଟଙ୍କା ପାଇଁ ବା କିଛି ସ୍ୱାର୍ଥ ପାଇଁ ବା କିଛି ପଦ ପାଇଁ। ଆଜିକାଲି ଆଜ୍ଞା ସେଇଆ ହେଉଛି, ନିଜର ଆସନ କ'ଣ ବା ନିଜେ କେଉଁ ଜାଗାରେ ରହିବା କଥା ମଣିଷ ସ୍ୱତନ୍ତ୍ର ଭାବରେ ଭୁଲିଗଲାଣି। ଆପଣମାନଙ୍କୁ ଏହି ଘଟଣା ଆମେ କହୁଛୁ, ହୁଏତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଖରାପ ଲାଗୁଥିବ, କିନ୍ତୁ ନାଇଁ ଆଜ୍ଞା, ଇଏ ହେଉଛି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିବା ବ୍ରହ୍ମ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ଆମେ ଆଜ୍ଞା କିଛି ମନଗୁଣା କଣି କହୁନାହୁଁ, ହେଉଛି କଳି କଳ୍ପଦ୍ରୁମର ଆଜ୍ଞା 600 ବର୍ଷ ତୁ ଲେଖା ହେଇଥିବା ଇଏ ଅକାଟ୍ୟ ବଚନ। ଆପଣମାନେ ଥରେ ଏ ଘଟଣାକୁ ଶୁଣନ୍ତୁ। ଜନ୍ମ ହେବା ପରେ କଥା ଯେ କହିବେ, ଅସୁର ଅଂଶରେ ଜାତ, ଦେବତା ବୋଲିଣ ଦର୍ଶନ କରିବେ, ଭୋଗ ସମ୍ଭାରରେ ମତ। ଆଜ୍ଞା ଦେଖନ୍ତୁ, ଆଜିକାଲି ପିଲାମାନେ ଜନ୍ମ ହଉ ହଉ ମଧ୍ୟ କଥା କହୁଛନ୍ତି। ଆଜିକାଲି ଆପଣମାନେ ଦେଖୁଥିବେ, ନ୍ୟୁଜ୍ ଚ୍ୟାନେଲରେ ଶୁଣୁଥିବେ, ଗୋଟେ ଥର ବାଂଲାଦେଶରେ ଗୋଟେ ପିଲା ଜନ୍ମ ହଉ ହଉକା ଆଜ୍ଞା ପ୍ରଥମରୁ କଥା କହିଲା। ଏ ହେଉଛି ଆଜ୍ଞା ସୃଷ୍ଟିର ବିନାଶର ସମୟ ସ୍ୱତନ୍ତ୍ର ଭାବରେ ପଳେଇ ଆସିଲାଣି। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ଜନ୍ମ ହେବା ମାତ୍ରେ କଥା ଯେ କହିବେ, ଅସୁର ଅଂଶରେ ଜାତ, ଦେବତା ବୋଲିଣ ଦର୍ଶନ କରିବେ, ଭୋଗା ସମ୍ଭାରରେ ମତ। ଲୋକମାନେ ମଧ୍ୟ ଜାଣିପାରିବେ ନାହିଁ ସିଏ ଅସୁର ଅଂଶରେ ଜାତ ବୋଲି, ସମସ୍ତେ ତାକୁ ଦେବତା ଭାବି ମଧ୍ୟ ମୁଣ୍ଡିଆ ମାରିବେ, ସେଠି ମଧ୍ୟ ଭୋଗରାଗ ଲଗେଇବେ। ଦେଖନ୍ତୁ, ଆଜିକାଲି ଆଜ୍ଞା ସ୍ୱତନ୍ତ୍ର ଭାବରେ ଠକ ଗୁଣିଆ ବାହାରିଲଣି ବା ଠକ ସାଧୁସନ୍ଥମାନେ ବାହାରିଲଣି। କିଛି ଟଙ୍କା ପାଇଁ ଆଜ୍ଞା ନିଜର ବେଶ ପୋଷାକକୁ ବଦଳେଇ ଦେଇକରି ସ୍ୱତନ୍ତ୍ର ଭାବରେ ସାଧୁ କିମ୍ବା ଗୁଣିଆ ରୂପ ଧାରଣ କରୁଛନ୍ତି, କିନ୍ତୁ ଆଜ୍ଞା ତାଙ୍କର ମୁଣ୍ଡରେ ଆଠାଣା ପଇସାର ମଧ୍ୟ ଜ୍ଞାନ ନଥିବ ବା ଜ୍ଞାନ ମଧ୍ୟ ନାହିଁ। ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ, ସିଧି ସାଧି ଦେଖାଇବେ, କଳା ବିଦ୍ୟା ଚର୍ଚ୍ଚା ଅନେକ ପଢ଼ିବେ, ଶେଷେ ଯଜ୍ଞ ଯେ କରିବେ। ଆଜ୍ଞା ଦେଖନ୍ତୁ, ପୁରୁଷମାନେ ସ୍ତ୍ରୀ ହେଇଗଲେଣି। ଆପଣମାନେ ଜାଣିଥିବେ, ଆଜିକାଲି ଲୋକମାନେ କିଛି ଟଙ୍କା ପାଇଁ ନିଜର ରୂପକୁ ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ କରିଦେଉଛନ୍ତି ବା ନିଜର ପୁରୁଷତ୍ୱକୁ ସ୍ୱତନ୍ତ୍ର ଭାବରେ ନିଜେ ହରାଇ ଦେଉଛନ୍ତି। ଆପଣମାନେ ଜାଣିଥିବେ, କିଛି ଟଙ୍କା ବଦଳରେ ଆଜ୍ଞା ନିଜର ପୁରୁଷତ୍ୱକୁ ହରାଇକିରି ନିଜେ ସ୍ତ୍ରୀ ହେଇଯାଉଛନ୍ତି, ସ୍ତ୍ରୀ ଲୋକମାନେ କିଛି ଆଜ୍ଞା ପୁରୁଷ ମଧ୍ୟ ହେଇଯାଉଛନ୍ତି। ଏ ହେଉଛି ଆଜ୍ଞା ଏ କଳିଯୁଗର ସ୍ୱତନ୍ତ୍ର ଭାବରେ ବିନାଶର ସମୟର ଗୋଟେ ଗୋଟେ ସୂଚକ। ଆପଣମାନେ ଟିକେ ଏ ଘଟଣାକୁ ନଜର କଲେ ହୁଏତ ଜାଣିପାରିବେ। ରହିଲା, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ ସତୀ କେହି ନଥିବେ। ଆଜି ଆଜ୍ଞା ସେଇଆ ହେଉଛି, ଘରେ ଘରେ ସାବିତ୍ରୀ ବ୍ରତ ବହୁତ ହେଉଛି, କିନ୍ତୁ ଦେଖିଲା ଆସକୁ ଆଜ୍ଞା ଗୋଟେ ମଧ୍ୟ ସତୀ ନଥିବ। ଆଜ୍ଞା ଦେଖନ୍ତୁ, ଆଜିକାଲି ମଧ୍ୟ ଲୋକମାନେ ସାବିତ୍ରୀ ବ୍ରତ କରୁଥିବେ, ଦେଖିଥିବେ ସାବିତ୍ରୀ ବ୍ରତର କିଛି ଦିନ ପରେ ଆଜ୍ଞା କିଏ କାହା ସହିତ ମଧ୍ୟ ପଳେଇ ଯାଉଛି। ଦେବତାଙ୍କ ମେଳା ଉପଜିବ, କାମନାରେ ମତ ଥିବ। ଆଜ୍ଞା ଦେଖନ୍ତୁ, ଦେବତାମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରୁଥିବେ, ସମସ୍ତଙ୍କର ଆଜ୍ଞା କାମନାରେ ମତ ଥିବ। ଚାରିଦିଗ ଯାକ ଅନ୍ଧାର ହୋଇବ, ଉତ୍ତର କହିବ ହିଁ ନୁହଁ, 4 ଦିନ ହେବ ପୃଥ୍ୱୀନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। ଆଜ୍ଞା ଦେଖନ୍ତୁ, ଚାରିଦିଗ ନିଶ୍ଚିତ ଭାବରେ ଅନ୍ଧାର ହେବ। ଯେଉଁ ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଯେଉଁ ରୁକ୍ମିଣୀ ଗୀତାର ପଦେ ଲେଖିଛନ୍ତି ବା ଜାଇଫୁଲ ମାଳିକାର ପଦେ ଲେଖିଛନ୍ତି କ'ଣ ନା, 7 ଦିନ ଯେବେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଆଜି ଆଜ୍ଞା ଏଇ ଯେଉଁ ରୁକ୍ମିଣୀ ଗୀତାର ଏହି ପଦକୁ ଆଉ ଜାଇଫୁଲ ମାଳିକାର ଏହି ପଦକୁ ନିଶ୍ଚିତ ଭାବରେ ଟିକେ ମିଶାଇ ଦିଅନ୍ତୁ, ହୁଏତ ଜାଣିପାରିବେ। ଅଚ୍ୟୁତାନନ୍ଦ ମହାପ୍ରଭୁ ଯେଉଁ କହିଥିଲେ 7 ଦିନ ଯାଏଁ ଏକତ୍ରୀ ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଆଜ୍ଞା 7 ଦିନ ଗୋଟିଏ ଦିନ ହେଇଯିବ, ସ୍ୱତନ୍ତ୍ର ଭାବରେ ସାରା ସଂସାର ଅନ୍ଧକାର ହେଇଯିବ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ପୁଣି ରୁକ୍ମିଣୀ ଗୀତାର ପଦ ଲେଖିଛନ୍ତି କ'ଣ ନା, 4 ଦିନ ହେବ ପୃଥ୍ୱୀନାଶ ହେବ, ଅଗ୍ନିକୁଣ୍ଡ ନ ମାନିବ, ଚାରିଦିଗ ଯାକ ଅନ୍ଧାର ହୋଇବ, କେହି କିଛି ନ ଜାଣିବ। ଆଜ୍ଞା ଦେଖନ୍ତୁ, ଆଜି ମଧ୍ୟ ସେଇଆ ହେଉଛି। ଏଇ ଯେଉଁ କଥାକୁ, ଏ କଥାକୁ ଟିକେ ନଜର କରିଦେଲେ ଏ ଗୋଟା କି ଦୁଇଟା କି ସତ୍ୟ ହେଇଯାଉଛି। ଚାରିଦିଗ ବୋଲି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇ ଯେଉଁ ଚାରିଟା ଦିଗ ରହିଲା, ଏଇ ଚାରିଟା କି ଦିଗ ଆଜ୍ଞା ସ୍ୱତନ୍ତ୍ର ଭାବରେ ଅନ୍ଧାର ହେଇଯିବ ବା 7 ଦିନ 7 ରାତି ମଧ୍ୟ ଅନ୍ଧାର ହେଇଯିବ।